ସୁରଙ୍କ ଦୋମୁହାଁ ନୀତି ବଦଳାଇ ଦେଲେ ସବୁ କଥା। କହିଲେ, ଆଉ ନିର୍ବାଚନ ଲଢ଼ିବାର ଉଠୁନି ପ୍ରଶ୍ନ। ମୋ ପୁଅ ପାଇଁ ଏଥର ଜଟଣୀରେ ହାରିଲା କଂଗ୍ରେସ, ପୁଣି ନିର୍ବାଚନ ଲଢ଼ିବେ ସୁର। ପୁଣି ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ସଙ୍କେତ ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଲୋକେ ଚାହିଁଲେ କଂଗ୍ରେସ ଟିକେଟରୁ ପୁଣି ଲଢ଼ିବି ବୋଲି କହିଛନ୍ତି ସୁର। କହିଛନ୍ତି, ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା। ଆଉ ଥରେ ଜଟଣୀରେ କଂଗ୍ରେସ ଆସିବ। ଲୋକଙ୍କ ସହ ମିଶୁଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ। ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି। ନିର୍ବାଚନ ଜିତିବୁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। କିନ୍ତୁ ଗତକାଲି ଏହି କଥା କହିଥିବା ବେଳେ ଏବେ କିନ୍ତୁ କଥା ବଦଳାଇ ଦେଇଛନ୍ତି ସୁର। କହିଲେ, 2029ରେ ସେ ଆଉ ନିର୍ବାଚନ ଲଢ଼ିବାର ନାହିଁ। ଥରେ ସନ୍ନ୍ୟାସ ଘୋଷଣା କରିବା ପରେ ପୁଣି ନିର୍ବାଚନ ଲଢ଼ିବାର ପ୍ରଶ୍ନ ଉଠୁନି। କିନ୍ତୁ ସରକାରଙ୍କ ସମ୍ମତିରେ ଜଟଣୀରେ କଂଗ୍ରେସ ଟିକେଟ୍ ଫାଇନାଲ ହେବ। ଏଥର ବି କଂଗ୍ରେସ ହାରିନଥାନ୍ତା। କେବଳ ଦୁଇ ପୁଅ ପାଇଁ ମୋତେ ମୁଣ୍ଡ ନୁଆଇବା ପାଇଁ ପଡ଼ିଲା ଆଉ କଂଗ୍ରେସ ଜଟଣୀରେ ହାରିଲା। ଏଥିରେ ମିଛ ନାହିଁ। ଦ୍ୱିତୀୟ ଥର ସେଇ ଭୁଲ ହେବନି। ଯିଏ ବି ଛିଡ଼ା ହେବ, ତାଙ୍କ ସମ୍ମତିରେ ଛିଡ଼ା ହେବ ଏବଂ ଜିତିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.